କରୁଥିବେ। This is the love of your Creator. ତାଙ୍କ ପ୍ରେମକୁ ବୁଝିବେ, ଦୁନିଆର ପ୍ରେମ ଫିକା ପଡ଼ିଯିବ। ଆଜି ପ୍ରେମ ନାହିଁ ବୋଲି ଅନ୍ୟମାନେ ଆପଣଙ୍କ ଦୃଷ୍ଟିରେ ଭଲ ଦିଶୁଛନ୍ତି। ତାଙ୍କ ପ୍ରେମର ସ୍ୱାଦ ଯଦି ଥରେ ଚାଖିଦେବ, ଆବର୍ଜନା, ଗାର୍ବେଜ ଗନ୍ଧ ଲାଗିବ, ସଫୋକେଟେଡ ଫିଲ୍ କରିବେ ଆପଣ। ଥରେ ପଡ଼ିବେ କି ତାଙ୍କ ପ୍ରେମରେ, ଟ୍ରାଇ ଇଟ୍। ସରିବ ନାହିଁ, ସରିବ ନାହିଁ ତାଙ୍କ ପ୍ରେମ। ଚିରନ୍ତନ, ଅତୁଳନୀୟ, ଅପରିମେୟ, ଅନନ୍ତକାଳୀନ, personal. That is the part I love. ବ୍ୟକ୍ତିଗତ ପ୍ରେମରେ ପ୍ରେମ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଯୌବନ କାଳୀନ ପାପ କ୍ଷଣଭଙ୍ଗୁର ଅଟେ, ସର୍ବନାଶକ ଅଟେ। ଜାଳିଦବ, ଜାଳିଦବ, ମାରିଦେବ ଆପଣଙ୍କ। ମରୁ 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 ବଞ୍ଚିଥିବେ ଅନେକ ଥିବେ। ଚକ୍ଷୁ ବନ୍ଦ କରି କୁହନ୍ତୁ ପ୍ରଭୁକୁ, ବାପା, I am deeply sorry. କିପରି ତୁମ ପ୍ରେମକୁ ମୁଁ ବୁଝିପାରୁନାହିଁ, ବୁଝିବାକୁ ଟିକେ ଦିଅ ପ୍ରଭୁ। ପ୍ରଭୁଙ୍କ ଲୋକମାନେ, ତାଙ୍କ ପ୍ରେମ ହିଁ ଅଟେ ଆପଣଙ୍କୁ ସାଧୁରେ ପରିଣତ କରିବ। ତାଙ୍କ ପ୍ରେମ ଆଜି ଆପଣଙ୍କୁ ଆହ୍ୱାନ କରୁଛି, ମୋ ପ୍ରିୟ ଭାଇ, ମୋ ପ୍ରିୟ ଭଉଣୀ, ଯଦି ଫେରିବ, ଆଲିଙ୍ଗନ କରିବେ, କୁଣ୍ଢାଇବେ। ତାଙ୍କ ପ୍ରେମ ପୁଅ ପ୍ରେମ ପରି ନୁହେଁ କିମ୍ବା ଝିଅ ପ୍ରେମ ପରି ନୁହେଁ। ତାଙ୍କ ପ୍ରେମ ଅତୁଳନୀୟ ଅଟେ। You cannot compare the love of God with any love. ଆଉ ସେ ଆପଣଙ୍କୁ ପ୍ରେମ କରୁଛନ୍ତି ବୋଲି ଏହି ସ୍ଥାନକୁ ଆଣିଛନ୍ତି, ଆପଣଙ୍କୁ ସୁଧାରିବା ପାଇଁ, ଗଢ଼ିବା ପାଇଁ, ସଜାଡ଼ିବା ପାଇଁ, ନୂଆ କରିକି ଆପଣଙ୍କ ସ୍ଥାନକୁ ନେଇକି ଯିବା ପାଇଁ। ହାଲେଲୁୟା। ପ୍ରଭୁଙ୍କ ପାଇଁ ଗୋଟେ ଉଚ୍ଚ କରତାଳ ମାର। ଯେକୌଣସି ବ୍ୟକ୍ତି ମନେ କରୁଛି, ଭାବୁଛି ମୁଁ ଖ୍ରୀଷ୍ଟଙ୍କର ଅଟେ ବୋଲେ, ଖ୍ରୀଷ୍ଟଙ୍କ ପରି ଆଚରଣ ମଧ୍ୟ କରିବାକୁ ପଡ଼ିବ। କେଉଁ ବିଷୟରେ? ମୁଁ ଯୁବା, ମୁଁ ଯୁବତୀ, ମୋର ଯୌବନ କାଳୀନ ପାପରେ ମତେ ନିର୍ଦ୍ଦୋଷ ହେବାର ଅଛି। ସେ ମଧ୍ୟ ପ୍ରଲୋଭିତ ହେଲେ, ତାଙ୍କୁ ମଧ୍ୟ ପରୀକ୍ଷା ଆସିଲା, କିନ୍ତୁ ସେ କମ୍ପ୍ଲିଟଲି ବିଜୟୀ ହେଲେ, କୌଣସି ପାପ କଲେ ନାହିଁ। ଦୃଢ଼ ନିଷ୍ପତ୍ତି ନେବା, ମୁଁ କୌଣସି ପାପ କରିବି ନାହିଁ ତ जो होगा जो होगा देखा जाएगा, ଯାହା ହବ ଦେଖିବି। ପାପ ମତେ କହିଲେ ମୁଁ ଠକିବି କି କଥା? ନୋ, ମୋର ପ୍ରେମିକଙ୍କୁ ମୁଁ ଆଜିଠୁ ଦୁଃଖ ଦେବି ନାହିଁ। ଯେତେ ଦେଇଦେବା କଥା